ଫ୍ରେଣ୍ଡସ୍, ଆପଣ ସମସ୍ତେ ପ୍ରାୟତଃ ମୁଁ କହିବି ସମସ୍ତେ ବିଜି ଥିଲେ 19 ତାରିଖ ପର୍ଯ୍ୟନ୍ତ SSC CGL exam ପାଇଁ ଏବଂ ତାପରେ ଆପଣମାନେ ବର୍ତ୍ତମାନ OPSC OCS ଉପରେ ଫୋକସ୍ କରିବେ, that I know it very clearly. ତେଣୁ ଆପଣଙ୍କ ସମସ୍ତଙ୍କ ପାଇଁ ମୁଁ ଆପଣଙ୍କୁ କହି ରଖେ, କିଛି ଷ୍ଟୁଡେଣ୍ଟସ୍ ଥିବେ, ଆସ୍ପିରାଣ୍ଟସ୍ ଥିବେ ଯେଉଁମାନେ 2025ର ଏକ୍ଜାମ୍ ଦେବେ, କିଛି ଆସ୍ପିରାଣ୍ଟସ୍ ଥିବେ ଯେଉଁମାନେ ନେକ୍ସଟ ଇୟର୍ ପାଇଁ ପ୍ଲାନ୍ କରୁଥିବେ 26ର ନୋଟିଫିକେସନ୍ ପାଇଁ। ତେବେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଯଦି ଆପଣ ଦେଖିପାରିବେ, ଇଏ ଭିଡ଼ିଓର ଟାଇଟଲ୍ ହେଉଛି 2026 OCS attempt ପାଇଁ ମୁଁ କେମିତି ପଢ଼ିବି, like how to prepare for 2026 OCS attempt. ଇଏ ହେଉଛି ମେନ୍ ଥିମ୍ ଇଏ ପର୍ଟିକୁଲାର ଭିଡ଼ିଓର। ଚାଲନ୍ତୁ ଷ୍ଟାର୍ଟ କରିବା ଡିସ୍କସନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି ଦେଖିବେ, ପ୍ରଥମେ ତ ଏକ୍ଜାମ୍କୁ ବୁଝିବାକୁ ପଡ଼ିବ। ଏକ୍ଜାମ୍ ଗୋଟେ OPSC ବଡି ଅଛି ଯିଏକି ଥ୍ରୀ ଷ୍ଟେଜେସ୍ର ଏକ୍ଜାମ୍। ଏଇଟା ବିଲକୁଲ ଫ୍ରେସର ପାଇଁ ହିଁ ମୁଁ ଏ ଭିଡ଼ିଓକୁ ଡିସ୍କସ୍ କରୁଛି। ଥ୍ରୀ ଷ୍ଟେଜେସ୍ ଅଫ୍ ପ୍ରିପାରେସନ୍ ଆମର ଅଛି। ଗୋଟେ ହେଉଛି ପ୍ରିଲିମ୍ସ, ଆଉ ଗୋଟେ ହେଉଛି ମେନ୍ସ, ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁ। ପ୍ରିଲିମ୍ସ ଯେଉଁଟାକି GS ଏବଂ CSAT, ଯେଉଁଟା ଅବଜେକ୍ଟିଭ୍ ଟାଇପ୍। ମେନ୍ସ ହେଉଛି ଡେସ୍କ୍ରିପ୍ଟିଭ୍ ଟାଇପ୍, ଯେଉଁଟାକି GS paper ଅଛି ଚାରୋଟି ଏବଂ ଅପସନାଲ୍ ମଧ୍ୟ ଅଛି। ଏବଂ ମୋର ସଜେସନ୍ ହେଉଛି ଏଇ ଯେଉଁ ତିନୋଟି ଷ୍ଟେଜ୍କୁ ନେଇକି 2-3 ଦିନ ଧରିକି ଆପଣ ଟିକେ ତାକୁ ଫଲୋ କରନ୍ତୁ, ଅବଜର୍ଭ କରନ୍ତୁ। ଲେଟେଷ୍ଟ ସିଲାବସ୍ ଯଦି ଆପଣ ଦେଖିବେ, ତାକୁ ଡାଉନଲୋଡ୍ କରିପାରିବେ OPSCର ୱେବସାଇଟ୍ରୁ, ତାକୁ ମଧ୍ୟ ଦେଖନ୍ତୁ। ପ୍ରିଭିୟସ୍ 5ରୁ 10 ବର୍ଷର କ୍ୱେଶ୍ଚିନ୍ ତାକୁ ମଧ୍ୟ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଆପଣଙ୍କୁ କ'ଣ କରିବ? ଆପଣଙ୍କର ଯେଉଁ ମନ୍ଥସ୍ ଅଫ୍ ଯେଉଁ ୱେଷ୍ଟ ହେଇଥାନ୍ତା, ସେଥିରୁ ଆପଣ ବଞ୍ଚିପାରିବେ। କାହିଁକି ମୁଁ କହୁଛି ନା, ବହୁତ ଷ୍ଟୁଡେଣ୍ଟସ୍, ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ସିମ୍ପଲ୍ ପଚାରିବେ କ'ଣ କରୁଛ, ସେମାନେ କହିବେ ଆପଣଙ୍କୁ ମୁଁ ସିଭିଲ୍ ସର୍ଭିସର ପ୍ରିପାରେସନ୍ କରୁଛି, ବଟ୍ ସେମାନଙ୍କୁ ସିଲାବସ୍ରେ କ'ଣ ଟପିକ୍ ଅଛି ଠିକ୍ସେ ଜଣାନଥିବ। କାରଣ ସିଲାବସ୍ ଯାହା ଅଛି ସେଇଠୁ ହିଁ କ୍ୱେଶ୍ଚନ୍ ଆସେ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିଲା ପରେ ଆପଣଙ୍କର ଗୋଟେ ବ୍ରଡ୍ ପର୍ସପେକ୍ଟିଭ୍ ଡେଭଲପ୍ ହେବ, କେଉଁଭଳି ଭାବରେ ଏକ୍ଜାମ୍ରେ ପଚରାଯାଉଛି। ମୁଁ ଆପଣଙ୍କ ପାଇଁ କିଛି ବୁକ୍ ଲିଷ୍ଟ ରଖିଛି। ବୁକ୍ ଲିଷ୍ଟ ହେଉଛି ଏଇଆ, କିଛି NCERT ଯିଏକି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପ୍ରିପେୟାର କରାଇବ, ତାପରେ ଆପଣଙ୍କର ରେଫରେନ୍ସ ବୁକ୍ ଯେଉଁଟାକି ଆଡ଼ଭାନ୍ସ ଭର୍ସନ୍ ଆପଣଙ୍କୁ ରେଡ଼ି କରାଇବ ସେ। ତେଣୁ ପଲିଟି ପାଇଁ ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କ ଗୋଟେ 11th କ୍ଲାସ୍ରେ ଗୋଟେ ବହି ଅଛି NCERTର। ଯଦି ସେଇଟା ଆପଣ କଭର କରୁଛନ୍ତି, that is sufficient. Macro ଇକୋନୋମିକ୍ସର macro economics NCERT plus Indian economic development. ତାପରେ ଆପଣଙ୍କର ଜୋଗ୍ରାଫିରେ ସିକ୍ସରୁ 10th, history 11th and 12thର NCERTs। ଏଠି ଆପଣ କେବଳ ଏନ୍ସିଏଣ୍ଟ ଆଣ୍ଡ ମେଡିଭାଲକୁ କଭର କରିପାରିବେ 11th and 12th NCERTsରେ। ଏନଭାୟରମେଣ୍ଟ ଯେମିତି ଆପଣଙ୍କର ରହିଲା, 12th class biology ବୁକ୍ର ଯେଉଁ ଚାରୋଟି ଚାପ୍ଟର ଅଛି, ସେ ଚାରୋଟି ଚାପ୍ଟରକୁ ଆପଣ କଭର କରିପାରିବେ। And science, tech, ethics, current affairs ଆପଣ ସିଧା ଭାବରେ ରେଫରେନ୍ସ ବୁକ୍ ଟାଇପ୍ର ୟୁଜ୍ କରିପାରିବେ। ଯେମିତି ପଲିଟି ପାଇଁ ଆପଣ ଲକ୍ଷ୍ମୀକାନ୍ତ, ସଞ୍ଜୀବ ବର୍ମା, 11th and 12th NCERT geography ପାଇଁ और ଜିସିଲିୟଙ୍ଗ ଆପଣ କରିପାରିବେ। ସ୍ପେକ୍ଟ୍ରମ୍ ଆପଣ ଦେଖିପାରିବେ ମଡର୍ଣ୍ଣ ହିଷ୍ଟ୍ରି ପାଇଁ ଖାସ କରିକି, not for the ancient medieval, but obviously ବର୍ତ୍ତମାନ ଯେଉଁ ସ୍ପେକ୍ଟ୍ରମ୍ ଆସିଲାଣି ସେଟା ମେଡିଭାଲ ଇନକ୍ଲୁଡ୍ ହେଇକି ଆସୁଛି, so that will help you. Shankar IAS ଆପଣ ଜାଣିଥିବେ, ଏନଭାୟରମେଣ୍ଟକୁ ନେଇକି ଇକୋଲୋଜି, କରେଣ୍ଟ ଆଫେୟାର୍ସ ଆପଣଙ୍କର ଅଛି। ଯେମିତି ଆମର ମର୍ଣ୍ଣିଂରେ 9 AMରେ ରେଗୁଲାରଲି ଆମେ କରେଣ୍ଟ ଆଫେୟାର୍ସର ସେସନ୍ କରୁଛେ। ୟୁନିକ୍ ପବ୍ଲିକେସନର ଗୋଟେ ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ଏଥିକ୍ସ କରିକି, ଲେକ୍ସିକନ୍, ସେଟା ଆକ୍ଚୁଆଲି ଲେକ୍ସିକନ୍ ମୁଁ ଯଦି କହିବି lexicon, okay, and news paper ଆଉ ମ୍ୟାଗାଜିନ୍ ଆପଣ କଭର କରିପାରିବେ କରେଣ୍ଟ ଆଫେୟାର୍ସକୁ ନେଇକି। ଦେଖନ୍ତୁ, ଓଡ଼ିଶା ସ୍ପେସିଫିକ୍ ପ୍ରିପାରେସନ୍ର ଆବଶ୍ୟକତା ଅଛି। ଓଡ଼ିଶା ସ୍ପେସିଫିକ୍ କଣ୍ଟେଣ୍ଟର ୱେଟେଜ୍ କାଫି ବଢ଼ି ବଢ଼ି ଚାଲିଛି। ତେଣୁ ଆପଣଙ୍କୁ history, culture, tribe, economy, schemes of Odisha, geography ଏବଂ ରିସେଣ୍ଟ ପଲିସିଜ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏବେ ଯେମିତି ଦେଖିବେ, ସରକାର ଡିସାଇଡ୍ କରିଛନ୍ତି ଯେଉଁ ପ୍ଲାନିଂ ବୋର୍ଡ ଯେଉଁ ଅଛି, ସେ ପ୍ଲାନିଂ ବୋର୍ଡକୁ ଡିସକଣ୍ଟିନ୍ୟୁ କରିକି ସରକାର ଗୋଟେ ନୂଆ ନେଇକି ଆସିବେ ସିତି କରିକି, on the line of NITI Aayog ଯେମିତି ଅଛି, ସେମିତି ସିତି ମଧ୍ୟ ସରକାର ନେଇକି ଆସୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଇଏ ଗୋଟେ ଡେଲି ହ୍ୟାବିଟ୍, କାରଣ ପ୍ରତିଦିନ ମର୍ଣ୍ଣିଂରେ ନ୍ୟୁଜ୍ ଆନାଲିସିସ୍ ଦେଖିବା ନିହାତି ଦରକାର। ଦି ହିନ୍ଦୁର ଆମର ଷ୍ଟଡି IQ OPSC ଚ୍ୟାନେଲରେ 9 AMରେ ଆପଣଙ୍କର ଦି ହିନ୍ଦୁର ଆନାଲିସିସ୍ ଚାଲିଛି, ତାକୁ ଫଲୋ କରିବେ। ତା ସହିତ focus on the government schemes, economy, environment, international relation। ଯଦିଓ ଇଣ୍ଟରନ୍ୟାସନାଲ ରିଲେସନ୍ ସ୍ପେସିଫିକାଲି ଆମର ମେନ୍ସର ସିଲାବସ୍ରେ ନାହିଁ, ଆମେ କେବଳ ଚେଷ୍ଟା କରିବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଦେଖିବା ପାଇଁ କି WHO କ'ଣ, WTO କ'ଣ, ଆପଣଙ୍କର ୱାର୍ଲଡ ବ୍ୟାଙ୍କ, IMF ମାନଙ୍କର କାମ କ'ଣ, ଏଇସବୁ ଜିନିଷ ଗୁଡ଼ିକୁ ଆମେ ଟିକେ ଫଲୋ କରିବାକୁ ଚେଷ୍ଟା କରିବା। ଅପସନାଲ ସବଜେକ୍ଟକୁ ଟିକେ ଯଦି ଆମେ ଡିସାଇଡ୍ କରିବା, ଅର୍ଲି ପିକ୍ କରିପାରିବା, କାରଣ ଅପସନାଲ ହେଉଛି ଆପଣଙ୍କର 500 ମାର୍କସର। ତେଣୁ ଆମକୁ ୱାଇଜଲି ତାକୁ ଡିସାଇଡ୍ କରିବାକୁ ପଡ଼ିବ। ଯଦି ଆପଣ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ରେ ଗୋଟେ ସବଜେକ୍ଟକୁ ପଢ଼ିଥିବେ, ତାକୁ ଆପଣ ଅପସନାଲ ବୋଲି ରଖିପାରିବେ, ଅର୍ ଆପଣଙ୍କର interest and availability of material ଉପରେ ଡିପେଣ୍ଡ କରିକି ଆପଣ ଅପସନାଲ ଚୁଜ୍ କରିପାରିବେ। ବଟ୍ I would suggest ଅପସନାଲକୁ decide କରିବେ GS paper ପଢ଼ିବା ଷ୍ଟାର୍ଟ କଲା ପରେ। ଏଠି 2ରୁ 3 ମାସ ମୁଁ ଦେଇଛି। ମୁଁ 2ରୁ 3 ମାସ ଆପଣ ନ କରିପାରନ୍ତି, ୱାନ୍ ମନ୍ଥରେ ହିଁ ଆପଣ ଡିସାଇଡ୍ କରିଦେଇପାରିବେ କି ମୋତେ ଜୋଗ୍ରାଫି ଭଲ ଲାଗୁଛି, ମୋତେ ହିଷ୍ଟ୍ରି ଭଲ ଲାଗୁଛି, ମୋତେ ଇକୋନୋମି ଭଲ ଲାଗୁଛି। Any subject you want, you can keep it as an optional. Answer writing ଗୋଟେ ନିହାତି ଦରକାର, ଯେଉଁଟାକି ମେନ୍ସ ପାଇଁ, ଏବଂ ମୁଁ ସଜେଷ୍ଟ କରିବି from the, I would say, day one ନହେଲେ ବି ଆଟଲିଷ୍ଟ ମାସେ ପରେ ପରେ ଆପଣ ଷ୍ଟାର୍ଟ କରିଦେବେ ଆନ୍ସର ରାଇଟିଂ। ବଟ୍ ଡେ ୱାନ୍ରୁ ଆପଣ ମେନ୍ସର PYQsକୁ ଦେଖିବା ଷ୍ଟାର୍ଟ କରନ୍ତୁ। ସପୋଜ ଆପଣ ଗୋଟେ ଟପିକ୍ ପଢ଼ିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ, ୟାର PYQs କେମିତି ପଚରା ଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସରେ ମେନ୍ସରୁ କେମିତି କ୍ୱେଶ୍ଚନ୍ ଆସିଛି, ତାକୁ ଆଟଲିଷ୍ଟ ଗୋଟେ ବ୍ରେନ୍ ଷ୍ଟର୍ମିଂ ତ କରିପାରିବେ। ସେଇ ଜିନିଷକୁ ଆମକୁ ଫଲୋ କରିବାକୁ ପଡ଼ିବ। Focus on the structure, intro, body and conclusion, and then the practice. Odisha specific answer ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ପ୍ରିଲିମ୍ସ, ଯେତେବେଳେ ପ୍ରିଲିମ୍ସ ପାଖେଇ ଆସୁଛି, 2-3 ମାସ ପୂର୍ବରୁ ଆପଣ ନିଜକୁ କୋଉଭଳି ଭାବରେ ପ୍ରିପେୟାର କରିବେ? 2-3 ମାସ ଯଥେଷ୍ଟ, ଆପଣଙ୍କ 4ରୁ 5 ମାସ ଦରକାର ନାହିଁ, 2ରୁ 3 ମାସ ସେଟା ରହିବ ନା। MCQs daily practice କରିବେ, ଆଟେମ୍ପ୍ଟ ମକ୍ ଟେଷ୍ଟ କରିବେ। Multiple times revision is the key. ଯେତିକି ଆପଣ ନୂଆ ପଢ଼ିବେ ନାହିଁ, ତାଠୁ ଆପଣ ଯେତେ ଅଧିକା ରିଭାଇଜ୍ କରିବେ ସେତେ ବେଟର। ତେଣୁ ରିସୋର୍ସେସକୁ ଲିମିଟେଡ୍ କରିବେ। ଯେତିକି ଆପଣଙ୍କୁ ବୁକ୍ ଲିଷ୍ଟ ଦେଇଛି ସେତିକି ହିଁ ପଢ଼ିବେ, ତାଠୁ ଅଧିକା ପଢ଼ିବେ ନାହିଁ ଏବଂ ତା ସହିତ ମଲ୍ଟିପୁଲ୍ ଟାଇମ୍ସ ଆପଣଙ୍କର ରିଭିଜନ୍ ଆପଣ କରିବେ। ରିଏଲିଷ୍ଟିକ୍ ଡେଲି ରୁଟିନ୍ ଗୋଟେ ବନଉଥିବେ। 6ରୁ 7 ଘଣ୍ଟା ଯଦି ଆପଣ କନସିଷ୍ଟେଣ୍ଟ ରହିଲେ along with the job, in fact I would say ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ରେ ଅଛନ୍ତି, ସେମାନେ ବି ଯଦି କେବଳ 6ରୁ 7 ଘଣ୍ଟା ସିରିୟସଲି ଦେଉଛନ୍ତି, that is sufficient. ଏବଂ ଧୀରେ ଧୀରେ ଆପଣ ଯେମିତି ଏକ୍ଜାମ୍ ପାଖେଇ ଆସିବ, ଆପଣ ଓଭିୟସଲି ଆୱାର୍ସ ଆପଣଙ୍କର ବଢ଼େଇ ବଢ଼େଇ ଚାଲିବେ। ଚେଷ୍ଟା କରିବେ ଗୋଟେ ଦିନରେ ଆପଣ ଦୁଇଟି ସବଜେକ୍ଟକୁ କଭର କରୁଥିବେ ପ୍ଲସ୍ ଦ କରେଣ୍ଟ ଆଫେୟାର୍ସ, ଏବଂ ୱିକଲି ରିଭିଜନ୍ ଡେ ରଖିବେ। ସପୋଜ ଆପଣ ଫ୍ରାଇଡେ ଆଉ ସଣ୍ଡେ 2 ଦିନ ଆପଣ ରଖିଲେ, ମୁଁ କେବଳ ରିଭାଇଜ୍ କରିବି। କାରଣ ଏଠି ରିଭିଜନ୍ ଯଦି ଆମେ ନ କରିବା, ଯେତେ ନୂଆ ନୂଆ ଜିନିଷ ପଢ଼ୁଥିବ, ପୁରୁଣା ଜିନିଷ ଭୁଲି ଭୁଲି ଯାଉଥିବ। Okay, common mistakes to avoid: starting too many books. ଇଏ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ମୁଁ ସେଇଥିପାଇଁ ଆପଣଙ୍କୁ ବୁକ୍ ଲିଷ୍ଟ ଦେଲି। ଆପଣ କହିବେ, ସାର୍, ଇକୋନୋମିକ୍ସରେ ଚାରିଟା ବହି ଅଛି, ଚାରିଟାକୁ ପଢ଼ିବାକୁ ପଡ଼ିବ? ନାଇଁ, answer is no, obviously no. ଆପଣ ଗୋଟିଏ ବହି ପଢ଼ନ୍ତୁ, ତାକୁ ଭଲସେ ପଢ଼ନ୍ତୁ, ବୁଝିକି ପଢ଼ନ୍ତୁ, ତାକୁ ଧୀରେ ଧୀରେ ପଢ଼ନ୍ତୁ, ତାକୁ ଆନାଲାଇଜ୍ କରନ୍ତୁ। Ignoring Odisha specific topics ignore କରିବେ ନାହିଁ। Revision must. Delaying answer writing କରିବେ ନାହିଁ। ଆନ୍ସର ରାଇଟିଂ ଆପଣ 15-20 ଦିନ, ଷ୍ଟଡି ଆପଣଙ୍କର ଷ୍ଟାର୍ଟ ହେବାର 15ରୁ 20 ଦିନ ପରେ ହିଁ ଆନ୍ସର ରାଇଟିଂ କରିବା ଷ୍ଟାର୍ଟ କରିନେବାଟା ବେଟର। ଓକେ, ଟାଇମ୍ ଲାଇନ୍ ଦେଖନ୍ତୁ। 2026 ପ୍ରିଲିମ୍ସ ଇୟର୍ ଯଦି ଆପଣ ଦେଖିବେ, ଯଦି 2026 ହେଉଛି ଆପଣଙ୍କର ପ୍ରିଲିମ୍ସ ଇୟର୍, ତେବେ 2025 full syllabus plus optional plus answer writing। ତା ମାନେ ହେଉଛି ଯଦି 26ରେ ଆପଣଙ୍କର ବର୍ତ୍ତମାନ ଯେଉଁ ନୋଟିଫିକେସନଟା ଆସିଛି ସେଟା 25ର, ତେଣୁ 26ର ଯେଉଁଟା ଆସିବ ନୋଟିଫିକେସନ୍, ସେଟା ଆପଣଙ୍କର 27ରେ ଏକ୍ଜାମ୍ ହେବ। ତାମାନେ ଏଇ ଯେଉଁ 27 ପୂର୍ବରୁ ଯେଉଁ ଆମ ପାଖରେ ଯେଉଁ ସମୟ ଅଛି, ତାକୁ ଆମେ କମ୍ପ୍ଲିଟ୍ ସିଲାବସ୍ କରିବା, ଅପସନାଲ୍ କରିବା, ଆନ୍ସର ରାଇଟିଂ କରିବା ଏବଂ ଏସବୁ କାମ କରିବାକୁ ପଡ଼ିବ। 2026 ଅର୍ଲି, that means ଯଦି ନେକ୍ସଟ ଇୟର୍ ଯଦି ଆମେ ଯାଉଛେ, ତେବେ ରିଭିଜନ୍ କରିବା ପ୍ଲସ୍ ମକ୍ ଟେଷ୍ଟ ଗୁଡ଼ିକ ଦେବା ଏବଂ ପ୍ରିଲିମ୍ସ ପରେ ଏକ୍ସକ୍ଲୁସିଭଲି ମେନ୍ସକୁ ଆମେ ଫୋକସ୍ କରିବା। ଇଏ କିଛି ଷ୍ଟ୍ରାଟେଜି ଯେଉଁଟାକି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଆପଣ ହିଁ ନିଜର ଭାଗ୍ୟ ନିର୍ଦ୍ଧାରଣ କରିପାରିବେ। ଆପଣ ହିଁ ନିଜ ଡିସିସନକୁ ଷ୍ଟ୍ରଙ୍ଗ ବୋଲି ଏବଂ ନିଜର ଡିସିସନକୁ ପ୍ରୁଭ୍ କରିପାରିବେ। ଆପଣଙ୍କ ପାଇଁ ଆଉ କେହି କରିପାରିବେ ନାହିଁ। ତେଣୁ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ପ୍ରିପାରେସନ୍ କରିବା ପାଇଁ, ଅପ୍ରିଲ ଫାଉଣ୍ଡେସନ୍ ବ୍ୟାଚ୍, ଆପଣଙ୍କର ମର୍ଣ୍ଣିଂ ଅପ୍ରିଲ ବ୍ୟାଚ୍ ଗୋଟେ ଅଛି ଆରମ୍ଭର, ସେଟା ଜଏନ୍ କରିପାରିବେ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁରେ ଏବଂ ଗୋଲ୍ଡ କିମ୍ବା ପ୍ଲାଟିନମ୍ ଯେକୌଣସି ଗୋଟେ ବ୍ୟାଚ୍ କିଣିକି କୋଡ୍ ୟୁଜ୍ କରିବେ JN Live 21st, that means କାଲିଠୁ ହିଁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି ଏବଂ ଜଏନ୍ କରନ୍ତୁ, ନିଜର ପ୍ରିପାରେସନ୍କୁ ଗୋଟେ ନୂଆ ଡିରେକ୍ସନ୍ ଦିଅନ୍ତୁ। ଯେଉଁମାନେ ଖାସ୍ କରିକି ଫ୍ରେସର ଅଛନ୍ତି, ମୁଁ ସେମାନଙ୍କ ପାଇଁ କହିବି, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଆପଣ ଦେଖିବେ 9289996930, 9289996930। ଏ ନମ୍ବରରେ ଆପଣ କଲ୍ କରିକି ଆପଣ ନିଜର ଡାଉଟ୍ କନଫ୍ୟୁଜନ୍ ଦୂର କରିପାରିବେ। ପ୍ଲସ୍ ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ ଯଦି କିଛି ଗାଇଡାନ୍ସର ଆବଶ୍ୟକତା ଅଛି। Okay, thank you very much and see you soon. Thank you.